ଆମର ମେଜର ଡିସ୍କସନ୍ ଯେଉଁଟା ଥିଲା କି ବର୍ତ୍ତମାନ ସ୍ଥିତିରେ କ'ଣ ପରିଧ୍ୟାନ ହେଇଛି ଆଣ୍ଡ ସେଇ ଆକର୍ଡ଼ିଂଲି ଆମେ କ'ଣ ଫର୍ଦର ଆକ୍ସନ୍ ନିଆଯାଇପାରିବ, ସେଇ ବେସିସ୍ରେ ଡିସ୍କସନ୍ ହେଲା। ଆଣ୍ଡ ବେସ୍ଡ ଅନ୍ that ଆମର ଆସନ୍ତାକାଲି କର୍ଫ୍ୟୁକୁ ଟିକେ ରିଲାକ୍ସ କରାଯାଉଛି 7ରୁ 11 ଯାକେ। ଆମେ ଆସନ୍ତାକାଲିଠୁ 7ରୁ 11 ଯାକେ ଆମର କର୍ଫ୍ୟୁ ରିଲାକ୍ସେସନ୍ ରହିବ। ତାପରେ ଅଗେନ୍ 24 ଆୱାର୍ସ ପରେ ଆମେ ରିଆସେସ୍ କରିବୁ କ'ଣ ସିଚୁଏସନ୍ ଅଛି ଆଣ୍ଡ ଫର୍ଦର ଆକ୍ସନ୍ ସେଇ ହିସାବରେ ଦିଆଯିବ। ଯେଉଁ ଲିଜ୍ ଲାଇନ୍ସ ଗୁଡ଼ାକ ଅଛି ଇଣ୍ଟରନେଟ୍ର, ସେଗୁଡ଼ାକ ଆମର ପରମିଟ୍ କରାଯାଉଛି ଆସନ୍ତାକାଲିଠୁ। ଲ୍ୟାଣ୍ଡଲାଇନ୍ ଆଉ internet, rest of the internet ବନ୍ଦ ରହିବ ଆକର୍ଡ଼ିଂଲି। ବେସ୍ଡ ଅନ୍ କାଲି କେମିତି ହେଉଛି, ନେକ୍ସଟ 48 ଆୱାର୍ସ କ'ଣ ସିଚୁଏସନ୍ ଅଛି, ଫର୍ଦର ଆକ୍ସନ୍ ସେଇ ଆକର୍ଡ଼ିଂଲି ନିଆଯିବ। ଆଜ୍ ଅଫ୍ ନାଉ ଆମର 40 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି। ଗୋଟେ କମ୍ପାନୀ ବିଏସ୍ଏଫ୍ ଆସିକି ପହଞ୍ଚି ସାରିଛି। ଫର୍ଦର ଆହୁରି 5ଟି କମ୍ପାନୀ ଆସନ୍ତା ସକାଳ ସୁଦ୍ଧା ଆସିକି ଏଠି ପହଞ୍ଚିବ। ତାଙ୍କର ଆମର ଡିପ୍ଲୟମେଣ୍ଟ କରିକି ଆମେ କନଫିଡେନ୍ସ ବିଲ୍ଡିଂ ଏକ୍ସରସାଇଜେସ୍ କରିବୁ। 10ଟି FIR as of now register ହେଇସାରିଛି ଆଣ୍ଡ ଫର୍ଦର କିଛିଟି ଏଫଆଇଆର୍ ଆମେ ମଧ୍ୟ ରେଜିଷ୍ଟର କରିବୁ। ଗତକାଲି ଆମର 35 ଲୋକ ଟୋଟାଲ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ। ଫର୍ଦର କିଛି ଡିଟେନସନ୍ ହେଇଛି। କିଛି ଲୋକ ଯେଉଁମାନେ କର୍ଫ୍ୟୁ ବ୍ରେକ୍ କରିଛନ୍ତି, ସେମାନଙ୍କର ଡିଟେନସନ୍ ମଧ୍ୟ ହେଇଛି। ପିଆର୍ ଦିଆହେଇକି ଆଣ୍ଡ ଫର୍ଦର ବଣ୍ଡ ଦେଲା ପରେ ସେମାନଙ୍କୁ ଆମେ ରିଲିଜ୍ କରିବୁ। ମୋର ରିକ୍ୱେଷ୍ଟ ରହିବ ଲୋକମାନଙ୍କୁ କି କର୍ଫ୍ୟୁର ଯେଉଁ ନିୟମଟି ଅଛି ତାକୁ ପାଳନ କରନ୍ତୁ, ଆମକୁ ସହଯୋଗ କରନ୍ତୁ କି ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଆଉ ଆଇନକୁ ନିଜ ହାତକୁ ନ ନେବେ।
ମ୍ୟାଡ଼ାମ, କେତେ ଜଣ କଣ୍ଟାକ୍ଟ?
ବର୍ତ୍ତମାନ ଆମର ଅଣ୍ଡର ଡିଟେନସନ୍ ଅଛନ୍ତି କିଛି ଲୋକ, ଯେଉଁଟାକି ଆମେ ଭ୍ୟାଲିଡେଟ୍ କରୁଛୁ କି କାହାର ଇନଭଲଭମେଣ୍ଟ କେମିତି ଅଛି, but most of the detention is for the curfew violation. Curfew violation detention ଆମେ ଆଜି ସନ୍ଧ୍ୟା ସୁଦ୍ଧା ତାକୁ ଆକର୍ଡ଼ିଂଲି ପିଆର୍ ଦେଇକି କ୍ଲିୟର କରିବୁ।
Thank you.
Curfew is not for identify, ମାନେ ଫର୍ଦର କି ଅନିଶ୍ଚିତ କାଳ ପାଇଁ ନାହିଁ।
ତଳକୁ ତଳକୁ ବୁମ୍ ତଳକୁ ବୁମ୍ ତଳକୁ।
ଆମର ମେନ୍ ରହୁଛି କି ଶାନ୍ତି ଫେରି ଆସୁ। ଶାନ୍ତି ଫେରି ଆସିଲା ପରେ କର୍ଫ୍ୟୁ କ'ଣ ସବୁ ଜିନିଷ ଛଡ଼ା ହବ, ନର୍ମାଲ ହବ। ଆଉ
ବର୍ତ୍ତମାନ ସାର୍ କେମିତି ଅଛି ସ୍ଥିତି ବାଲେଶ୍ୱରରେ?
ବିଲକୁଲ ଶାନ୍ତି ହେଇକି ଅଛି।
ମୁହଁରେ କେମିତି?
ବାଲେଶ୍ୱର ସ୍ଥିତି ପୁରା ଶାନ୍ତି ହେଇକି ଅଛି, କୌଣସି ଇନସିଡେଣ୍ଟ କୌଣସି ହେଇନାହିଁ। ଆଉ ପୁଲିସ ପୁରା ସଜାଗ ଅଛନ୍ତି, ପ୍ରଶାସନ ତାଙ୍କର କାମ କରୁଛନ୍ତି। ଏବେ ଆମର ଏମଏଲଏ ସାହେବଙ୍କ ସାଙ୍ଗରେ ଆଉ ଏମପି ସାହେବ ସାଙ୍ଗରେ ମିଟିଂ ହେଇଥିଲା କି ବାକି ଯେ ଫର୍ଦର ପଦକ୍ଷେପ କେମିତି ନେବାର ଅଛି ସେ ନିଆଯିବ। ବଟ୍ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭିଡେନ୍ସ ଆମର କଲେକ୍ସନ ଚାଲିଛି। ଏଭିଡେନ୍ସ ଯେତେବେଳେ ପୁରା ମିଳିଯିବ ନିଶ୍ଚିତ ସେମାନେ ଆଇନର ରାସ୍ତା ଦେଖିବେ ସେମାନେ।
ଯୋଉମାନେ କିଛି
କୋହଳକୁ ନେଇ ସାର୍ କଣ ନିଷ୍ପତ୍ତି? କୋହଳକୁ ନେଇ କଣ ନିଷ୍ପତ୍ତି ସାର୍?
କର୍ଫ୍ୟୁ କାଲିଠୁ ଏସପି ଆଉ କଲେକ୍ଟର ସାହେବ ବିଚାର କରିଛନ୍ତି, କାଲିଠୁ ତାକୁ ରିଲାକ୍ସ କରାଯିବ।
କୋଉ ଟାଇମ୍
ସେ ଟାଇମ୍ ଆମେ କହିବୁ 6ଟା ବେଳେ କଲେକ୍ଟର ଏସପି ଆପଣଙ୍କୁ କହିବେ, ବଟ୍ ପ୍ରୋବାବଲି ଫାର୍ଷ୍ଟ ହାଫ୍ରେ କରାଯିବ। ସେ
ତ ୟା ପରେ ସାର୍, ତାପରେ ପୁଣି ସନ୍ଧ୍ୟାବେଳକୁ
ଦେଖିବା ଆମେ first step by step ଆମେ ଯିବା।
କିଛି ଲୋକ
ଇଣ୍ଟରନେଟ୍ ସେବା ବି କାଲିଠୁ କିଛି ରିଲାକ୍ସ କରାଯିବ। ଲିଜ୍ ଲାଇନ୍ ଗୁଡ଼ା ଯେ ଅଛି ସେ କାଲିଠୁ ରିଲାକ୍ସ କରାଯିବ।
ସାର୍, ଯୋଉମାନେ ଯୋଉ ସାମିଲ ନାହାନ୍ତି ଯୋଉ ଗୋଷ୍ଠୀ ସଂଘର୍ଷ, ସେମାନଙ୍କ ପାଇଁ
ଯୋଉମାନେ ସମ୍ପୃକ୍ତି ନାହିଁ ବା କୌଣସି ବିଶୃଙ୍ଖଳା ସହିତ ସମ୍ପୃକ୍ତି ନାହିଁ, ସେମାନଙ୍କୁ ଦୌଡ଼ି ପୋଲିସ ଦେଖି ଦୌଡ଼ିକି ପଳେଇ ଯାଇଛନ୍ତି, ସେମାନଙ୍କୁ ନିଆହେବ
ଦେଖନ୍ତୁ, କର୍ଫ୍ୟୁ ଲାଗିଲା ତ କର୍ଫ୍ୟୁର ଗୋଟେ ରୁଲ୍ ହୁଏ, କର୍ଫ୍ୟୁର ଗୋଟେ ଗାଇଡଲାଇନ୍ସ ଅଛି। କର୍ଫ୍ୟୁର ଭାଇଲେସନ କଲେ ତ ଆମେ ଦେଖିବୁ ନା କି କିଏ ଅଛି, ଅଟକାଯିବ।
ନାଇଁ। କର୍ଫ୍ୟୁ ପ୍ରୋଟୋକଲ କଥା ଆମେ କହୁନୁ। ଆମେ କହୁଛୁ ଧରିନିଅନ୍ତୁ ଯେତେବେଳେ ବିଶୃଙ୍ଖଳା ହେଲା, ପୋଲିସ ଯେତେବେଳେ ରେଡ୍ କରୁଥିଲା, କିଛି ଲୋକ ନିରୀହ ଲୋକ ଛିଡ଼ା ହେଇଥିଲେ, ଦୌଡ଼ିକି ପଳେଇ ଯାଉଥିଲେ। ପୋଲିସ ତାକୁ ଧରିନେଲା, ଭାବିଲା ଯେ ଏମାନେ କିଛି
ବହୁତ ଲୋକକୁ ଡିଟେନ୍ କରାହେଇକି ଛଡ଼ା ହେଇଛି, ଏମିତି କିଛି ନାହିଁ।
Proper investigation.
ଆମର ମେନ୍ ହେଲା କି ଇନଭେଷ୍ଟିଗେସନ ଏଭିଡେନ୍ସ। ଯଦି କିଏ ଅଛନ୍ତି ସେ ନିଶ୍ଚୟ ଆଜି ନହେଲେ କାଲି ଧରିବୁ ତାଙ୍କୁ, ଲେକିନ ଯେ ନିରୀହ ଲୋକ ଅଛନ୍ତି ତାଙ୍କୁ କୌଣସି କିଛି କରାଯିବ ନାହିଁ।
ସାର୍, ଆସନ୍ତାକାଲି ଲୋକମାନେ କର୍ଫ୍ୟୁ ଆଉ ଇଣ୍ଟରନେଟ୍ ବିଷୟରେ ସୁବିଧା ପାଇପାରିବେ କି?
ହଁ, ଲିଜ୍ ଲାଇନରେ ଯେ ଇଣ୍ଟରନେଟ୍ ଅଛି ସେ ସୁବିଧା ପାଇବେ। କର୍ଫ୍ୟୁର ନିଶ୍ଚୟ ଫାର୍ଷ୍ଟ ହାଫ୍ରେ ସୁବିଧା ପାଇବେ।
ସେ କେତେ ଘଣ୍ଟା କେମିତି?
ଟାଇମ୍ ଆମେ ସନ୍ଧ୍ୟା 6ଟା ବେଳେ ଏସପି କଲେକ୍ଟର ଆପଣଙ୍କୁ ଜଣାଇବେ।
Thank you sir.
କୋହଳ କରାଯିବ କର୍ଫ୍ୟୁ, କିନ୍ତୁ ଯୋଉ ସମ୍ବେଦନଶୀଳ ଅଞ୍ଚଳ ସେଗୁଡିକ ମଧ୍ୟ ସମ୍ପୂର୍ଣ୍ଣ କୋହଳ କରାଯିବ ନା?
ସମ୍ପୂର୍ଣ୍ଣ କଲ କରିବୁ ଯେତେବେଳେ କରାଯିବ, ସେ ନର୍ମାଲସି ଆସିବ। ନର୍ମାଲସି ଆସିବା ଆରମ୍ଭ ହେଇଯାଇଛି।
ମୁହଁର
जो फील्ड ଆମେ କଲୁ, ନିଷ୍ପତ୍ତି ବର୍ତ୍ତମାନ କରାଯାଇଛି କି ଆମେ ଆସନ୍ତାକାଲିରୁ କର୍ଫ୍ୟୁ ଟିକେ ରିଲାକ୍ସେସନ କରିବୁ। ଆସନ୍ତାକାଲି ସକାଳେ 7 AM to 11 AM, 7 AM to 11 AM, ସକାଳେ 7ରୁ 11ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। ବିଭିନ୍ନ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଆମେ ଓପନ୍ କରିବୁ ତାକି ଲୋକ जो ବି ତାଙ୍କ କାମ ଅଛି ଆରାମସେ କରିପାରିବେ। 7 to 11 AM ଆମେ କର୍ଫ୍ୟୁକୁ ରିଲାକ୍ସ କରୁଛୁ। ପ୍ରପୋଜାଲ ଯାଇଛି ହୋମ୍ ଡିପାର୍ଟମେଣ୍ଟକୁ, ଇଣ୍ଟରନେଟଟା ଲିଜ୍ ଲାଇନ୍ ଯୋଉ ଅଛି, ଯୋଉ ବ୍ୟାଙ୍କ ଏସବୁରେ ରହୁଛି, ତାକୁ ଓପନ୍ କରିବା ପାଇଁ ସେଟା ବର୍ତ୍ତମାନ ଯାଇଛି ପ୍ରପୋଜାଲ ହୋମ୍ ଡିପାର୍ଟମେଣ୍ଟକୁ। ତାପରେ ବର୍ତ୍ତମାନ as a matter of precaution ଆମେ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, କଲେଜକୁ ବର୍ତ୍ତମାନ ବନ୍ଦ ରଖିବୁ ଆଟଲିଷ୍ଟ ଆର 2 ଦିନ ପାଇଁ। ବଟ୍ କର୍ଫ୍ୟୁ ରିଲାକ୍ସେସନ ଅଛି, ତାର ଅର୍ଡର ବି ବର୍ତ୍ତମାନ ଇସ୍ୟୁ ହେଇଛି, ତାର ମାଇକିଂ ବି ଏବେ ଆରମ୍ଭ ହେଇଛି।
12ଟା ପରଠୁ?
କର୍ଫ୍ୟୁ କଣ୍ଟିନ୍ୟୁ ରହିବ sir?
7 to 11, 7 AM to 11 AM କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ।
11 AM ପରେ और ଥରେ କର୍ଫ୍ୟୁକୁ ଆମେ ଏନଫୋର୍ସ କରିବୁ।
ତାହେଲେ ତାମାନେ ସାର୍, ଆଜି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ପୁଣି
ନାଇଁ, ଆଜି ରାତ୍ରି ବି କର୍ଫ୍ୟୁ ରହିବ, ରାତ୍ରି 12ଟା ପରେ ବି କର୍ଫ୍ୟୁ ରହିବ। ଆସନ୍ତାକାଲି ସକାଳେ 7ଟାରେ 11 ପର୍ଯ୍ୟନ୍ତ, 7 to 11 AM ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। ତାପରେ ଆମେ ଦେଖିବୁ ଲୋକଙ୍କ କେମିତି ରେସ୍ପନ୍ସ ରହୁଛି, ସିଚୁଏସନ୍ କେମିତି ରହୁଛି। ପ୍ଲସ୍ ଆପଣଙ୍କ ତରଫରୁ ସମସ୍ତ ଅନୁରୋଧ କରିବି, କୋଉ ଜାଗାରେ କିଛି ଇନସିଡେଣ୍ଟ ନ ହଉ, ତାକି ଆମେ କର୍ଫ୍ୟୁକୁ ଫିର ଷ୍ଟେପ୍ ବାଇ ଷ୍ଟେପ୍ ତାପରେ ଆମେ କିଛି ଷ୍ଟେପ୍ ନେବୁ ତାକୁ ଆସେସମେଣ୍ଟ କରିକି।
Thank you.
ଠିକ୍ ଅଛି, thank.
ନେଇକି ଆକ୍ଚୁଆଲି ଆଲୋଚନା କ'ଣ ହେଇଛି, କ'ଣ ନିଷ୍ପତ୍ତି ନିଆଗଲା?
ଆମେ କ'ଣ ପ୍ରତିଦିନ ଷ୍ଟକ୍ ଟେକିଂ ନେଉଛୁ। ଆମେ ପ୍ରଶାସନ ନିଷ୍ପକ୍ଷ ଭାବରେ କାମ କରିବା ପାଇଁ ଆମେ ଚାହୁଁଛୁ ଏବଂ ପ୍ରଶାସନ ଏପର୍ଯ୍ୟନ୍ତ କରିଚାଲିଛନ୍ତି। ଗତକାଲି ଭୋର 4ଟା ଠାରୁ କିଛି ଲୋକଙ୍କୁ ଯେଉଁ ଗିରଫ କରାଗଲା, ଆମେ ସମ୍ପ୍ରଦାୟ ନିର୍ବିଶେଷରେ ଯେଉଁମାନେ ବଦମାସି କରୁଛନ୍ତି, ଯେଉଁମାନେ ମନ୍ଦିର ମସଜିଦ ଆଟାକ୍ କରୁଛନ୍ତି ବା ସାମ୍ପ୍ରଦାୟିକତା ସୃଷ୍ଟି କରୁଛନ୍ତି, ସେମାନଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଉଚିତ। ଆମେ ଏଥିରେ କିଛି ଦ୍ୱିମତ ନାହିଁ। ଆମେ ବାରମ୍ବାର ପ୍ରଶାସନ ସହିତ ବସୁଛୁ, ରାତି 2ଟା 3ଟା ବେଳେ ଆସିକି ବସୁଛୁ। କିନ୍ତୁ ଗତକାଲି କିଛି ନିରୀହ ଲୋକଙ୍କୁ ଧରାଯାଇଥିଲା, ଆଜି ସକାଳେ କିଛି ଲୋକଙ୍କୁ ଧରାହେଇଛି। ଆମେ ବିଭିନ୍ନ ସୂତ୍ରରୁ ଜାଣିଲୁ ଯେ ଏମାନେ ପ୍ରକୃତରେ କୌଣସି ଘଟଣାରେ ସମ୍ପୃକ୍ତ ନୁହନ୍ତି ଏବଂ ଏମାନେ ଅତ୍ୟନ୍ତ ନିରୀହ ଲୋକ, ଆଉ ବା କାହାର ପ୍ରିଭିୟସ୍ କ'ଣ ରେକର୍ଡ ଅଛି ସେ ଗ୍ରାଉଣ୍ଡରେ ଏ ଘଟଣାରେ ସମ୍ପୃକ୍ତ ନଥାଇକି ତାକୁ ଧରିବା କଥା ନୁହଁ। ଏ ବିଷୟରେ ମୁଁ SP, collector, IG ଆଉ ADG, DG, chief minister ସମସ୍ତ ସହିତ ଫୋନରେ ବି କଥା ହେଇଥିଲି। ଆଜି ମୁଁ ଏଠି ADG ଅଛନ୍ତି, ମୁଁ ADG, collector, SP ଏବଂ କହିଲି ଆମେ ଗୋଟେ ସମୟରେ ବସିବା। ସର୍କିଟ ହାଉସରେ ବସିବା କଥା ହେଇଥିଲା, ପରେ ପୁଣି ଏଠି ବସିବା ପାଇଁ ସ୍ଥିର ହେଲା। ମୁଁ କହିଲି ଆପଣ ଆସନ୍ତୁ, ଏଠି ବସିବା। ଆମେ ବାଲେଶ୍ୱର ସଦର ଏମଏଲଏଙ୍କୁ ବି ସେ ଫେରି ପାରିବେନି ଦେଖିଲେ କହିଲେ, ତାଙ୍କୁ ବି ଆମେ ଭିଡ଼ିଓ କନଫରେନ୍ସରେ ଯୋଡ଼ିଦେଲୁ। ଆମେ ସମସ୍ତେ ବସି ସବୁ ବିଷୟରେ ଆଲୋଚନା ହେଲା, ଅନେକ ବିଷୟରେ ଆମର ସହମତି ହେଲା। ଗୋଟେ ପ୍ରଥମ କଥା ହେଉଛି ଯେ ବିଭିନ୍ନ ଅଞ୍ଚଳରେ ପେଟ୍ରୋଲିଂ କଡ଼ାକଡ଼ି କରାଯିବ, ଭବିଷ୍ୟତରେ ଏପରି କିଛି ଘଟଣା ନ ଘଟୁ। ବିଶେଷ ଯେଉଁଗୁଡ଼ିକ ସମ୍ବେଦନଶୀଳ ଅଞ୍ଚଳ ସେଠି ବହୁତ କଡ଼ାକଡ଼ି କରାଯିବ। ଦ୍ୱିତୀୟ କଥା ହେଲା ଯେ କୌଣସି ନିର୍ଦ୍ଦୋଷ ଲୋକକୁ ଫରୱାର୍ଡ କରାଯିବ ନାହିଁ। ଯେଉଁମାନଙ୍କୁ ଧରାହେଇଛି ଭଲ ଭାବରେ ଯାଞ୍ଚ କରିକିରି, କେତେ ଲୋକଙ୍କୁ ସେମାନେ ଛାଡ଼ିଦେଲେଣି, ଆମେ ସକାଳେ କହିବା ପରେ ଛାଡ଼ିଦେଲେଣି, ଆଉ କେତେ ଜଣଙ୍କୁ ଛାଡ଼ିବେ। ବର୍ତ୍ତମାନ ପ୍ରାୟ 25 ଜଣରୁ 28 ଜଣ ପର୍ଯ୍ୟନ୍ତ ଯେଉଁମାନେ ଘଟଣାରେ ସମ୍ପୃକ୍ତି ନାହିଁ, କେବଳ କର୍ଫ୍ୟୁ ଭାୟୋଲେସନ୍ କରିଥିଲେ, ଏନକ୍ୱାରୀରେ ଜଣାପଡ଼ିଛି ଯେ ସେମାନେ କିଛି ଉତ୍ପାତ କରିନାହାନ୍ତି, ସେମାନଙ୍କୁ ପୋଲିସ ଛାଡ଼ିଦେବେ କଥା ହେଇଗଲା।
କର୍ଫ୍ୟୁକୁ ନେଇକି କ'ଣ ଆଲୋଚନା ହେଇଛି? କର୍ଫ୍ୟୁ
କର୍ଫ୍ୟୁ ବିଷୟରେ ହେଲା ଯେ ଆସନ୍ତାକାଲିଠାରୁ ସକାଳ 7ରୁ 10 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯିବ ଏବଂ ଏ ବିଷୟଟା ଆଜି ମାଇକ୍ ପ୍ରଚାର କରିକି ଜଣାଇ ଦିଆଯିବ ଯେ ପ୍ରତିଦିନ ଏମିତି ଛାଡ଼ କରାଯିବ। ଯଦି ଆଗକୁ ଅଘଟଣ ନ ଘଟେ, ଧୀରେ ଧୀରେ କର୍ଫ୍ୟୁ ପୁରା ଉଠେଇବା ପର୍ଯ୍ୟନ୍ତ ଆଗେଇ ନେବାକୁ ପଡ଼ିବ।
କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ କାଲି।
ଅତ୍ୟାବଶ୍ୟକ ସାମଗ୍ରୀ ସମସ୍ତଙ୍କୁ ଛାଡ଼ କରାଯିବ, କ୍ଷୀର, ଦୁଧ, ଫଳ ଯାହା ଆସିବ ତାକୁ ଛାଡ଼ କରାଯିବ। ଲୋକମାନେ ମାର୍କେଟିଂ କରନ୍ତୁ, ଜୀବନଯାତ୍ରା ପ୍ରଭାବ, ଏଥିପାଇଁ 7ରୁ 10 ପର୍ଯ୍ୟନ୍ତ କର୍ଫ୍ୟୁ କାଲି ସକାଳଠାରୁ ଛାଡ଼ ହେବ।
ଇଣ୍ଟରନେଟ ସେବା?
ଇଣ୍ଟରନେଟ୍ ସେବା ବି ଏ କରିବା ପାଇଁ ସେମାନେ ହୋମ୍ ଡିପାର୍ଟମେଣ୍ଟକୁ ଲେଖିଛନ୍ତି, ପରମିସନ୍ ଆସିଲେ ଛାଡ଼ି ଦିଆଯିବ। ଆମେ ଏବେ କଥା ହେବୁ ଚିଫ୍ ମିନିଷ୍ଟରଙ୍କ ସହିତ ଶୀଘ୍ର ଏଟାକୁ ଅନୁମତି ଦେବା ପାଇଁ।
କେବଳ ମାନେ ସକାଳ 7ରୁ 10 ନା ତାପରେ ପୁଣି?
ନାଇଁ, ପ୍ରଥମେ ତ କାଲି ସକାଳ 7ରୁ 10 ଛାଡ଼ କରାଯିବ,
10 ପରେ ପୁଣି କଡ଼ା କାର୍ଯ୍ୟ?
ପୁଣି କର୍ଫ୍ୟୁ ଯେମିତି ଥିଲା ସେମିତି ରହିବ।
ଟାଇମ୍ ଦେବୁ।
ମାନେ ଏଇଟା ଲୋକଙ୍କ ସୁବିଧା ପାଇଁ କରାହେଇଛି, ଗଣ୍ଡଗୋଳ ନ ଘଟୁ। ଯଦି ସ୍ଥିତି ସ୍ୱାଭାବିକ ରହିଲା ତାହେଲେ ପୁରା କର୍ଫ୍ୟୁ ଉଠେଇ ଦିଆଯିବ।
ଆଉ କଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା?
ଆଉ ହେଲା ଯେ ଆମେ ଟିକେ ବୁଲାବୁଲି କରିକି କମ୍ୟୁନିଟିର ଲୋକମାନଙ୍କୁ ଟିକେ ପ୍ରଭାବିତ କରିବା ଯେ ସେମାନେ ପ୍ରଶାସନିକ ସହଯୋଗ କରନ୍ତୁ ଆଉ କୌଣସି ନିର୍ଦ୍ଦୋଷ ଲୋକକୁ ଧରାଯିବ ନାହିଁ। ଧରାଗଲେ ବି ଏନକ୍ୱାରି କରିକି ଛାଡ଼ି ଦିଆଯିବ ଯଦି ସେ ଦୋଷୀ ନାହିଁ।
Thank you.
ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ସମସ୍ତେ ଶାନ୍ତି ବଜାୟ ରଖନ୍ତୁ ଏବଂ।
ସହଯୋଗ କରନ୍ତୁ। ଆମେ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ସବୁ ପ୍ରକାର ଉଦ୍ୟମ, ପ୍ରଶାସନ ବି ସହଯୋଗ କରନ୍ତୁ।
ସଂଗଠନ ସାଙ୍ଗରେ ଆମେ ଆଜି କଥା ହେଇଥିଲୁ, ତାଙ୍କୁ ବି ଆମେ ଇନଫର୍ମ କରିଦେବୁ ତାକି ସେମାନେ ବି ତାଙ୍କ ତାଙ୍କ ଗ୍ରୁପରେ ତାଙ୍କୁ ଆମେ ଭର୍ବାଲି ହଉ କି କଥାରେ ଇନଫର୍ମ କରିଦେବେ, ତାକି ସମସ୍ତେ ଠିକ୍ ଟାଇମ୍ରେ ପାଇଯିବେ ଇନଫର୍ମେସନଟା।
ଆଜ୍ଞା।
ଓକେ। ଆଉ ନନା, ଆଉ କ'ଣ କଥା ରହିଗଲା ନନା? ଆପଣ ସେ ଲିଷ୍ଟଟା ନନା ନିଅନ୍ତୁ।
ହଁ, ଲିଷ୍ଟ ନିହାତି SP ଦେଇଦେବେ।
ହଁ।
ଆମର ପୁଲିସ ପ୍ରଶାସନ ତରଫରୁ ଲାଷ୍ଟଲି ଖାଲି ଏଇଟା କହିବି ସାର୍ କି
ହଁ, ଆପଣଙ୍କର କ'ଣ ଏବେ ବର୍ତ୍ତମାନ ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ କରାଯାଇପାରିବ?
କୋହଳ କରିବା ପାଇଁ କେତେବେଳେ କାଲି କରିବେ କୋହଳ?
ଆମକୁ କ'ଣ ସହଯୋଗ ଦରକାର?
ଲାଷ୍ଟଲି ସାର୍ ଏଇଟା ଏସପି, ହଁ, କୁହନ୍ତୁ।
ଏସପି ମ୍ୟାଡ଼ାମ କ'ଣ କହୁଛନ୍ତି କି? ମ୍ୟାଡ଼ାମ କ'ଣ କହିବେ?
ସାର୍
କୁହନ୍ତୁ, କୁହନ୍ତୁ।
ନାଇଁ ସାର୍, ମୁଁ ଯୋଉ।